ସନାତନ ପରମ୍ପରାକୁ ବଞ୍ଚାଇ ରଖିବାକୁ ଦଣ୍ଡକାରଣ୍ୟ ଶିକ୍ଷାନୁଷ୍ଠାନର ଏକ ନିଆରା ପ୍ରୟାସ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ ଅବସ୍ଥାପିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସହ ମାତୃପିତୃ ପୂଜନ ଦିବସ ପାଳନ ହୋଇଯାଇଛି। ସାରା ବିଶ୍ୱରେ ଫେବୃଆରୀ 14କୁ ପ୍ରେମ ଦିବସ ଭାବେ ପାଳନ କରୁଥିବା ବେଳେ ଏହି ବିଦ୍ୟାଳୟରେ ଅଧ୍ୟୟନରତ କୁନି କୁନି ବାଳକ ବାଳିକାଙ୍କ ମନରେ କିପରି ମାତୃତ୍ୱ, ପିତୃତ୍ୱ ଓ ଗୁରୁଜନଙ୍କ ପ୍ରତି ସଦ୍ଭାବନା ଜାଗ୍ରତ କରି ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିପାରିବେ, ସେ ଦିଗରେ ବିଦ୍ୟାଳୟର ପ୍ରତିଷ୍ଠାତା କାର୍ତ୍ତିକ ମଲ୍ଲିକ ମହୋଦୟଙ୍କ ଏକ ନିଆରା କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖିଛନ୍ତି। ଆଜିର ଦୁନିଆରେ ବହୁ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଏହି ଶିକ୍ଷାନୁଷ୍ଠାନ ଛାତ୍ର ଓ ଛାତ୍ରୀ ଶିକ୍ଷାଦାନ ସହ କିପରି ଆମ ସନାତନ ପରମ୍ପରା ଓ ସଂସ୍କୃତିକୁ ଅନୁସରଣ କରି ନିଜକୁ ଗୋଟିଏ ଆଦର୍ଶ ଛାତ୍ର ଓ ଛାତ୍ରୀ ହୋଇ କୃତିତ୍ୱ ଲାଭ କରିପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ମହେଶ୍ୱର ନାୟକ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ଟୁଟୁବାବୁ ପଟ୍ଟନାୟକ। ପ୍ରତିଷ୍ଠାନର ଅଧ୍ୟକ୍ଷ କାର୍ତ୍ତିକ ମଲ୍ଲିକ ମହୋଦୟଙ୍କ କହିବା ଅନୁଯାୟୀ, ଆଜିର ଏହି ଦିବସଟି ଫେବୃଆରୀ 14କୁ ପାଶ୍ଚାତ୍ୟ ଦେଶରେ ପ୍ରେମ ଦିବସ ରୂପେ ପାଳନ କରୁଛନ୍ତି, କିନ୍ତୁ ଆମେ ଏହାକୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରୁଛୁ, କାହିଁକିନା ଆମ ଆଗାମୀ ପିଢ଼ି ଆମ ସନାତନ ଧର୍ମ ଓ ଆମ କର୍ତ୍ତବ୍ୟ ସଂସ୍କାରକୁ ନ ଭୁଲନ୍ତୁ। ଆଜି ଏଠାରେ ସମସ୍ତ ଛାତ୍ରଛାତ୍ରୀ ନିଜ ପିତାମାତାଙ୍କୁ ଫୁଲଚନ୍ଦନ ଓ ହାର ପିନ୍ଧାଇ ପୂଜନ କରି ଭବିଷ୍ୟତ ପାଇଁ ଆଶୀର୍ବାଦ କାମନା କରିଥିଲେ। ଏହି ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ ସହ ମାତାପିତାଙ୍କ ଅମୂଲ୍ୟ ଅବଦାନକୁ ମନେ ପକାଇ ଦେଇଥିଲା। ସମସ୍ତ ମାତାପିତା ତଥା ଛାତ୍ରଛାତ୍ରୀ ଓ ସମସ୍ତ ଅତିଥିମାନଙ୍କ ଆଖିରେ ଲୁହ ଝଲସି ଯାଇଥିବା ଦୃଶ୍ୟ ଦେଖି ମୁଖ୍ୟ ଅତିଥି ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ମୁଖ୍ୟ ଅତିଥିଙ୍କ କହିବା ଅନୁଯାୟୀ, ସେ ଏପରି ଏକ ନିଆରା ପରମ୍ପରାକୁ ମନେ ପକାଇବା ସହିତ ଏହିଭଳି କାର୍ଯ୍ୟକ୍ରମ ଆଗରୁ କେବେ ଦେଖିନାହାନ୍ତି। ଏପରି ମାତୃପିତୃ ପୂଜନ ଦିବସ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଳନ କରିବା ସାର୍ବଜନୀନ ହେବା ଦରକାର ତଥା ପାଶ୍ଚାତ୍ୟ ପରମ୍ପରାକୁ ଭୁଲି ଆମ ଦେଶର ପରମ୍ପରାକୁ ଆପଣେଇ ନେବା ଫଳରେ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିବାରେ ଉପକୃତ ହେବେ।
ମୁଁ ହେଉଛି ପ୍ରିୟଙ୍କା ନାୟକ। ଆମ ଏଇଟା ଦୁର୍ଗା ବାହିନୀ ଟିମ୍। ମୁଁ ହେଉଛି ଏଇ ଟିମ୍ର କାର୍ଯ୍ୟକର୍ତ୍ତା। ଆଜି ଆମେ ଆମର ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆଜି ମାତୃପିତୃ ପୂଜନୀୟ ଦିବସ ପାଳନ କରୁଛୁ। ଆଗାମୀ ଦିନକୁ ବି ପାଳିବୁ।
ହେଉଛି ଫେବୃଆରୀ 14 ତାରିଖ ଏବଂ ଏହି ଦିନଟିକୁ ଆମେ ଭାରତୀୟ ପରମ୍ପରା ଏବଂ ସଂସ୍କୃତିର ମୁତାବକ ଆମେ ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ବର୍ତ୍ତମାନ ଆମେ ମାତୃପିତୃ ପୂଜନ ଦିବସ ଭାବେ ଆମ ବିଦ୍ୟାଳୟରେ ବଡ଼ ଧୁମଧାମରେ ଆମେ ପାଳନ କରିଥାଉ। ଏ ଉମରକୋଟ ବ୍ଲକର ଚିକଲପଦରରେ ଆମର ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଅବସ୍ଥିତ ଏବଂ ଏହି ବିଦ୍ୟାଳୟରେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଫେବୃଆରୀ 14 ତାରିଖ ଦିନଟିକୁ ଆମେ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରୁଛୁ ଏବଂ କରିବୁ ମଧ୍ୟ। ଏହି ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିକାଲି ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ପାଶ୍ଚାତ୍ୟ ଅପସଂସ୍କୃତି ଯେଉଁଭଳି ଭାବରେ ହାବି ହେବାକୁ ଯାଉଛି, ତାକୁ ଆମେ ପ୍ରତିରୋଧ କରିବାକୁ ଚାହୁଁଛୁ ଏବଂ ଭାରତୀୟ ପରମ୍ପରା ଏବଂ ସନାତନ ସଂସ୍କୃତିରେ ଯେଉଁ ରହିଛି ମାତୃପିତୃ ପୂଜନ ଦିବସ, ସେଇ ଦିବସକୁ ଆମେ ବଡ଼ ଧୁମଧାମରେ ପାଳନ କରୁଛୁ। ଏବଂ ଏଇ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଯୁବପିଢ଼ିଙ୍କୁ କହିବାକୁ ଚାହୁଁଛୁ ଯେ ଦେଶୀ ଆପଣାଅ। ଦେଶୀ ହେଉଛି ଆମ ଯେଉଁଟା ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଏବଂ ହିନ୍ଦୁ ଧର୍ମରେ ଯାହା ଅଛି ତାକୁ ଆପଣାନ୍ତୁ ଏବଂ ପାଶ୍ଚାତ୍ୟ ଅପସଂସ୍କୃତିରୁ ନିଜକୁ ଦୂରେଇ ରଖନ୍ତୁ। ଧନ୍ୟବାଦ।
ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି ଆଜି ଯେଉଁ ସ୍କୁଲରେ ପିତୃମାତୃ ପୂଜନ ଦିବସ। ଆକୁ ତ ଫେବୃଆରୀ 24, ଫେବୃଆରୀ 14ରେ ସମସ୍ତେ ୟାକୁ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ଗ୍ରହଣ କରନ୍ତି, କିନ୍ତୁ ଏଠି ଯେଉଁ ନିଆରା ପରମ୍ପରା ସୃଷ୍ଟି ହେଇଛି, ୟା ବିଷୟରେ କ'ଣ କହିବେ ସାର୍?
ଆଜି ଫେବୃଆରୀ 14 ଭାରତବର୍ଷ ବ୍ୟତୀତ ପାଶ୍ଚାତ୍ୟ ଦେଶମାନଙ୍କରେ ଆଜି ଦିନଟିକୁ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ହିସାବରେ ପାଳନ କରି ଆସୁଛନ୍ତି ଲୋକମାନେ। କିନ୍ତୁ ଆମ ଭାରତରେ ଏବଂ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳ, ଯେଉଁଠିକି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଏକ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁ ସ୍କୁଲର ଏଠି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ସମସ୍ତେ ଗ୍ରାମବାସୀଙ୍କ ସହିତ ମିଳିମିଶି ଏହି ଦିନଟିକୁ ପିତୃମାତୃ ପୂଜନ ଦିବସ ହିସାବରେ ପାଳନ କରି ଆସୁଛନ୍ତି। ଏଇଟା ନିଶ୍ଚିତ ଭାବେ ନିଆରା ଏବଂ ଆମର ଏଇଟା ଦେଶର ସନାତନ ଧର୍ମକୁ ଏଇଟା ପ୍ରତିପାଦନ କରୁଛି ଏବଂ ଏଠି ଯେଉଁ ଆଜି ପରିବେଶ ଯାହା ମୁଁ ଦେଖିଲି, ଏଠି ମା ବାପାମାନଙ୍କୁ ତାଙ୍କର ପୁଅ ଝିଅମାନେ ଯେଉଁ ପୂଜା କରୁଛନ୍ତି, ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି। ଆଉ ମା ବାପା ତ ଭାବ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ମାତୃପିତୃ ପୂଜନ ଦିବସ ହିସାବରେ ପାଳନ କରାହେଉଛି। ଏଠି ସବୁ ସନ୍ତାନମାନେ ତାଙ୍କ ମା ବାପାଙ୍କୁ ଏକତ୍ରିତ କରିକି ସେମାନେ ମା ବାପାଙ୍କୁ ଫୁଲ ଚନ୍ଦନ ଦେଇକି ଏବଂ ପୁଷ୍ପମାଲ୍ୟ ଦେଇ ପୂଜା କରୁଛନ୍ତି, ଆଳତି କରୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ମାନେ ନିଆରା ଏବଂ ଅତ୍ୟନ୍ତ ଗୋଟେ ସ୍ୱର୍ଗୀୟ ମାନେ ଅନୁଭୂତି। ଏଇଟା ଭାବବିହ୍ୱଳ ପରିବେଶ ଆକ୍ଚୁଆଲି। ସମସ୍ତେ ଏଠି ମାନେ ସମସ୍ତଙ୍କର ଆଖି ଏଠି ଓଦା ଏବଂ ଆମେ ମଧ୍ୟ ଯାହା ଆସିଛୁ ବିଭିନ୍ନ ସମ୍ମାନୀୟ ଅତିଥି ହିସାବରେ, ଆମେ ମଧ୍ୟ ବହୁ ମାତ୍ରାରେ ଇନଫ୍ଲୁଏନ୍ସଡ ଏବଂ ଭାବବିହ୍ୱଳ। ଏ ପରିବେଶରେ ଏମିତି ଦେଖିବାଟା ଗୋଟେ ଆକ୍ଚୁଆଲି ବହୁତ ହି ଦୁର୍ଲଭ ଏଇଟା ଅନୁଭୂତି। ମୁଁ ମୋର 25 ବର୍ଷ ଚାକିରି କାଳରେ ଏଭଳିଆ ମୁଁ ଗୋଟେ ମିଟିଂରେ ମୁଁ କେତେବେଳେ ମଧ୍ୟ ଆଟେଣ୍ଡ କରିବାର ସୁଯୋଗ ପାଇନଥିଲି। ଆଜି ଏଠି ମୋତେ ଆସି ବହୁତ ଅପୂର୍ବ ଆନନ୍ଦ ଲାଗୁଛି। ମା ବାପାଙ୍କ ପାଇଁ ପୂଜା କରିବା ପାଇଁ ଯେଉଁ ଦିନଟା ବାଛିଛନ୍ତି ଏଠିକା ଅଞ୍ଚଳର ଲୋକମାନେ, ଏଇଟା ମୁଁ ତ ପ୍ରେୟାର କରିବି, ଆଶା କରିବି ଏଇଟା ସବୁଆଡ଼େ ହଉ, ସବୁ ବିଦ୍ୟାଳୟରେ ଏଇଟା ମଧ୍ୟ ଏଇଭଳିଆ ଗୋଟେ ମାନେ ସୁଯୋଗ ସୃଷ୍ଟି ହେଉ, ଯେଉଁଠିକି ପିଲାମାନେ ତାଙ୍କ ମା ବାପାଙ୍କୁ ପୂଜା କରିବା ପାଇଁ ଗୋଟେ ସୁଯୋଗ ପାଇବେ ଏବଂ ମା ବାପାଙ୍କୁ କୃତଜ୍ଞତା ଜ୍ଞାପନ କରିବେ। ସେମାନେ ଯେଉଁ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି ଏବଂ ଆମକୁ ପାଳନ ପୋଷଣ କରି ସେମାନେ ଆଗକୁ ଆମ ଜୀବନରେ ବଢ଼ାଉଛନ୍ତି, ସେଇ ଯେଉଁ ଅନୁଭୂତିଟାକୁ ବା ସେଇ ଯେଉଁ ମା ବାପା ଆମକୁ ଯେଉଁ ବ୍ଲେସିଂସ୍, ଆଶୀର୍ବାଦ କରିଛନ୍ତି, ତାକୁ କୃତଜ୍ଞତା ଜଣାଇବାର ଗୋଟେ ଏଇଟା ଅବକାଶ ମିଳିଛି ପିଲାମାନଙ୍କ ପାଇଁ। ଏଇଟା ନିହାତି ଅନନ୍ୟ ଏବଂ ସ୍ୱତନ୍ତ୍ର ଏବଂ ଅଦ୍ଭୁତ ଅନୁଭୂତି।
Bureau report, IJB news.